Good morning. ଉଠି ସାରିଲାଣି? Happy birthday to you.
ଧନ୍ୟବାଦ, ଧନ୍ୟବାଦ, thank you.
Happy birthday to you, dear Swami.
Thank you.
Happy birthday to you.
ଧନ୍ୟବାଦ। ଫୁଲର ନାଁଟା କ'ଣ?
ଫୁଲର ନାଁଟା କମେଣ୍ଟ ମାଧ୍ୟମରେ କହିବେ। ଆମ ଗଛରେ ବି ବହୁତ ରୋଜ ଫୁଟିଛି, ମୁଁ ଦେଇପାରିଥାନ୍ତି, କିନ୍ତୁ ଏତେ ସୁନ୍ଦର ତାକୁ ମୋତେ ଛିଡ଼େଇବାକୁ ଇଚ୍ଛା ହେଲାନି। ଏଇଟା କେମିତି ଲାଗୁଛି ଫୁଲଟା?
ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ଭଲ ହେଇଛି। ଆଉ ଆଜି ବର୍ଥଡେ, ଆଉ ଆଜି ବର୍ଥଡେରେ ତୁମେ ଆଜି ଅଛ ଆମ ଘରେ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ହଉ, ଆଉ ଗୋଟେ ଜିନିଷ ବି ଅଛି ତମ ପାଇଁ।
ଦେଖିବା କ'ଣ?
ତମ ଗିଫ୍ଟ।
ହଉ, ଆହୁରି କ'ଣ ଗିଫ୍ଟ ଅଛି?
ସେଇଟା ତ ମାତ୍ର ଛୋଟିଆଟା। ଆହୁରି ବି ଦୁଇଟା ଗିଫ୍ଟ ଅଛି। ତମେ ଆଖି ବୁଜ, ମୁଁ ଦେବି। ଆଖି ଖୋଲୁନ।
ଧନ୍ୟବାଦ। ଏଇଟା କିଏ ଦେଇଛି?
ଏଇଟା ହେଉଛି ଫାଷ୍ଟ ଗିଫ୍ଟ। ଏଇଟା ଦିଲୁ ଆଣିଥିଲେ। କେବେଠୁ ଆଣିଲେଣି, ଆଣିକି ମୋତେ ଦେଇଥିଲେ, କହିଲେ ଭାଉଜ ରଖିଦେଇଥାଅ, ନନାକୁ ବର୍ଥଡେ ଦିନ ଦବ। ତ ଆମେ ଯେହେତୁ ଏଠିକି ପଳେଇ ଆସିଲେ ଆଉ ମୁଁ ନେଇ ଆସିଥିଲି, ତୁମେ ଆଜି ପିନ୍ଧିବ ଆଉ।
ଆଉ କ'ଣ ଦେଖି?
କେମିତି ଲାଗୁଛି ସାର୍ଟଟା?
ଭଲ ଲାଗୁଛି।
ହୁଁ।
ଭଲ।
ତ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ୟାଙ୍କର ସବୁ ସାର୍ଟର ଚଏସ୍ ଆମ ଦିଲୁ, ସିଏ ତାଙ୍କର, ମୋର ବି ଆଣନ୍ତି। ତ କେମିତି ଲାଗୁଛି କହିବେ। ତାପରେ ସେ ପିନ୍ଧି ସାରିଲା ପରେ ତାର ଲୁକ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଆଉ ଗୋଟେ ଗିଫ୍ଟ।
ଏଇଟା କିଏ ଦେଇଛି?
ଏଇଟା ପ୍ୟାଣ୍ଟ।
ଏଇଟା କିଏ ଦେଇଛି?
ଏଇଟା ଆସିଛି ଆଉ।
କୋଉଠୁ?
ଏଇଟା ଜୁଇସ୍ ଦିଦି ତରଫରୁ। ହୁଁ।
ଯାହା ହଉ।
ଯେହେତୁ ସେ ଆସିଛି, ମୋତେ ଫୋନ୍ କଲା ହେଲା, ପଚାରିଲା କ'ଣ ନେବି। ମୁଁ କହିଲି ଗୋଟେ ପ୍ୟାଣ୍ଟ ନିଅ ତାଙ୍କ ପାଇଁ।
ମୁଁ କହିକି ଆଣିଛ ଏଇଟା ତାହେଲେ?
ଆଁ?
ଏଇଟା ତାହେଲେ କହିକି ଆଣିଛ?
ନା ନା, ସେ ମୋତେ ପଚାରିଲା ଏମିତି, କହିଲେ ସାର୍ଟ ପ୍ୟାଣ୍ଟ ନେବି। ମୁଁ କହିଲି ନା, ସାର୍ଟ ଆଣିନା, ଦିଲୁ ଆଣିଛନ୍ତି, ତୁ ହେଉଛି ଗୋଟେ ପ୍ୟାଣ୍ଟ ନିଏ। ଦେଖିଲେ ଦୁଇଟା ଯାକ ମିଶେଇକି। ତ ଏହାର କମ୍ବିନେସନ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ସେ ପିନ୍ଧି ସାରିଲା ପରେ ତାର ଲୁକ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆଉ କ'ଣ ଅଛି ନା ସଇଲା?
ଅଛି ନା ଆଉ, ମୁଁ ପା ଏଯାଏଁ କିଛି ଦେଇନି।
ଆଉ।
Again happy birthday. ତୁମର ଘଣ୍ଟା ବହୁତ ପସନ୍ଦ ନା, ଆଉ ତୁମ ସେ ଘଣ୍ଟାଟା ବି ଖରାପ ହେଇଯାଇଥିଲା। ମୁଁ ଭାବିଲି ଗୋଟେ ଘଣ୍ଟା ନେଇ ଆସିବି ତମ ପାଇଁ। କେମିତି ଲାଗୁଛି? ହୁଁ।
ଭଲ ଲାଗୁଛି, ବଢ଼ିଆ ହେଇଛି।
ପିନ୍ଧିଲ?
ମସ୍ତ ହେଇଛି ବର୍ତ୍ତମାନ, କିନ୍ତୁ ଟାଇମ୍ଟା ଭୁଲ ଅଛି ୟାର।
ଟାଇମ୍ଟା ସଜାଡ଼ି ଦେବା ଆଉ।
ସିଲ୍ ଖୋଲିଦେବା ତ?
ଖୋଲିଦିଅ। ଠିକ୍ ସେ ପିନ୍ଧ। ୟେଲୋ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ, ତା ସାଙ୍ଗକୁ ବ୍ରାଉନ୍ ୱାଚ୍, କମ୍ବିନେସନ୍ ପୁରା ମସ୍ତ ହେଇଗଲା ଆଉ।
ଏଟା ମୋ ୱାଇଫ୍ ଦେଇଛି ମୋତେ, ମୋ ସ୍ତ୍ରୀ।
ଭଲ ଲାଗୁଛି?
ହୁଁ।
ତ ସାଙ୍ଗମାନେ, ଘଣ୍ଟାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ମୁଁ ଟିକେ ଫ୍ଲାସ୍ଟା ଅଫ୍ କରିଦିଏ, ଭଲସେ ଦେଖାହେବ। ତ ଦେଖନ୍ତୁ।
ଏଇଟାକୁ ଗିଫ୍ଟ ଦେଇଛନ୍ତି ମୋର ଧର୍ମପତ୍ନୀ, ଏକମାତ୍ର।
ଏକମାତ୍ର? ତାମାନେ କ'ଣ ଆଉ ଦୁଇ ତିନି ଜଣ ଅଛନ୍ତି ନା କ'ଣ? ଯେତିକି ସୁନ୍ଦର ଲାଗୁଥିଲା, ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଛି। ମୁଁ ଏହାର ଲିଙ୍କ୍ ଯଦି ଦେଇପାରିବି, ଆପଣମାନେ ଯାଇକି ବାଏ କରିପାରିବେ। ଦେଖନ୍ତୁ, ଏଇଟା ପୁରା ଲେଦର ଅଛି ଆଉ ଏଇଟା ଇଏ। ତାପରେ ସେ ଗେଟଅପ୍ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା। ତାପରେ ଦେଖିବା ଦିନଟା କେମିତି କଟୁଛି, ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ମୋର ଫାଷ୍ଟ ବର୍ଥଡେଟା ସେଲିବ୍ରେସନ୍ ହେଲା ତମ ଘରେ। ମ୍ୟାରେଜ୍ ପରେ ତମର ଫାଷ୍ଟ ବର୍ଥଡେଟା ସେଲିବ୍ରେସନ୍ ହେବ ଆମ ଘରେ। ତ ଆମେ କ'ଣ ପାଇଁ ଆସିଥିଲୁ ସେଇଟା ବ୍ଲଗ୍ ପଡ଼ିଯିବ, ଆପଣମାନେ ପଡ଼ି ଯାଇଥିବ ଏଇ ବ୍ଲଗ୍ଟା ପଡ଼ିଲା ବେଳକୁ, ଆପଣମାନେ ଦେଖିନେବେ। ତ ୟାଙ୍କୁ ଟିକେ ଢେର ସାରା ୱିଶ୍ କରିବେ ଆଉ ଟିକେ ଆଶୀର୍ବାଦ କରିବେ ଯେଉଁମାନେ ୟାଙ୍କଠୁ ବଡ଼।
ଆଉ ସମସ୍କନ୍ଦ ଲୋକମାନେ ଟିକେ ୱିଶ୍ କରିନେବେ।
Happy birthday Sunil.
ମା କହିଲା, ମୁଁ କହିଲି ମା ଆଉ ଥରେ କହୁନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ ଘରୁ। ପ୍ରବଳ ଶୀତ। ମୁଁ ଦେଖାଉଛି ବାଡ଼ି ଘରେ ସବୁ କ'ଣ କ'ଣ ଫୁଲ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଏଇ ଯେଉଁ ଫୁଲଟା, ହଁ ଆସୁନ ଏଇଠିକି I. ପିଙ୍କିକି ଦେଖନ୍ତୁ ଫୁଲ ହେଇଛି। ଏଇଟା ଗେଣ୍ଡୁ ଫୁଲ ଆଉ ଏଇଟା ଗୋଟେ ରୋଜ।
ଫୁଲ ମାନେ ଗୋଟେ ଏମିତି ଫୁଲ ପ୍ରେମୀ ସିଏ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ରୋଜ ଗୁଡ଼ା।
ପୁରା କ୍ଲିୟର ଆସୁଥିବ ନା, ତାକୁ ଏଡିଟ୍ କରିଦେଲା ବେଳକୁ ଆହୁରି କ୍ଲିୟର ଆସୁଛି।
ଏମିତି ଟାଇପ୍ର ସବୁ ଫୁଲ ଲାଗିଛି। ଆଉ ମା ଏଠି ପୂଜା କରୁଛି। ଆଉ ଏଇଠି କେତେ ବଢ଼ିଆ ରୋଜ ସବୁ ହେଇଛି। କିନ୍ତୁ ତାର ମୋର ଦେଖା ହେବାଟା ପରମାନେଣ୍ଟ। ଟିକେ ବ୍ଲଗ୍ରେ ହାଇ କହିଦେ। ତ ଏଇଟା ହେଉଛି ଆମ ଫେଭରେଟ୍ ଜାଗା। ଏଇଟା ଆମ ହନୁମାନ ମନ୍ଦିର। ଏଇଠି ଗୋଟେ ପିଣ୍ଡି ଭଳିଆ ହେଇଛି। ଯେତେବେଳେ ବି ମୁଁ ଯେଉଁଠୁ ଆସେ, ହଷ୍ଟେଲରୁ ହଉ କି ଏବେ ତ ଶାଶୁଘରୁ ହେଇଗଲାଣି, ଶାଶୁଘରୁ ଆସିବାକୁ ପଡ଼ୁଛି, ଯେତେବେଳେ ହେଲେ ସେ ଆସିବ, ଯେତେ ରାତିରେ ଆସି ପହଞ୍ଚେ ସେ ଆସିବ। ତ ଆମର ଏଠି ଗପସପ ଚାଲିଛି। ତାପରେ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ପ୍ରବଳ ଥଣ୍ଡା ଲାଗୁଛି, ଟିକେ ଖରାରେ ବସିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଧଣିଆ, ବୋଇତାଳୁ, କୋବି, ବାଇଗଣ ଫାଇଗଣ ଲାଗିଛି। ଆଉ ଏଇଟା ପୁରା ବଢ଼ିଆ ଗେଣ୍ଡୁ ଫୁଲ। କେତେ ଗେଣ୍ଡୁ ଫୁଲ ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସିନେରୀ ଟାଇପ୍ସ, ବଢ଼ିଆ ଲାଗୁଛି। ଏଇ ଭିତର ଗେଣ୍ଡୁ ଫୁଲଟା ଦେଖନ୍ତୁ କେତେ ବଡ଼ ହେଇଛି ଫୁଲଟା। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇପଟେ ଲାଗିଛି ବାଦାମ। ଆଉ ସେପଟୁ ଗଲେ ନଈଟା। ଆଉ ଆସୁନ ଯିବା ଟିକେ। ତ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆଗରୁ ସେୟାର କରିଥିଲି, କିନ୍ତୁ ଏବେ ପୁରା ଚେଞ୍ଜ ବି ହେଇଯାଇଛି, ବଦଳି ଯାଇଛି, ପଥର ପଥର ପଡ଼ି ସେଟ୍ ହେଇଯାଇଛି। ଦେଖୁଛି ଆପଣମାନଙ୍କୁ, ଏଇଟା ଆମ ଗାଁ, ସେଇଠି ଆମ ଘର। ପୁରା ଚାରିପଟ ଗଛ। ଖରା ଦିନ ପାଇଁ ପୁରା ବଢ଼ିଆ ପ୍ଲେସ୍, ଶୀତ ଦିନ ପାଇଁ ବି, କିନ୍ତୁ ଶୀତ ପ୍ରବଳ। ଦେଖନ୍ତୁ ସୋରିଷ ଗଛ, ଆପଣମାନେ କେବେ ଦେଖିନଥିବେ। ସହରରେ ଯିଏ ରହିଲେ ସେ ସୋରିଷ ଗଛ କାହିଁ ଦେଖିବେ କହୁନୁ? ସେ ସୋରିଷ ଦେଖିବେ ରୋଷେଇ କଲାବେଳେ। ଆଉ ଏଇଟା ହେଉଛି ଆମ ସୁନ୍ଦର ନଈ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସିନେରୀଟା ପୁରା। ଏଇଟା ହେଉଛି ନଈର ସକାଳର ଦୃଶ୍ୟ। ସେଠି ଡଙ୍ଗା ଅଛି। ଆଉ ଏଇଠି ଦେଖନ୍ତୁ ପିଙ୍କିକୁ। ତ ଆଜି ଜନ୍ମଦିନରେ ସକାଳୁ ସକାଳୁ ଗାଧେଇକି ସିଏ ଆମ ଠାକୁର ପୂଜା କଲେଣି। ଯାହା ବହୁତ ଭାଗ୍ୟ ତାଙ୍କର, ସେ ଆଜି ଆମ ଘର ଠାକୁର ପୂଜା କରିପାରିଲେ। ତ ଆଜି ସେ ସବୁ ପୂଜା କଲେ, ମାନେ ଘର ଠାକୁର, ହନୁମାନ ଆଉ ଆମ ମନ୍ଦିରରେ ବି।
ଏଠି ଘିଅ ଅଛି କି?
ହୁଁ, ଘିଅ ହଁ ଥିବ ଦେଖ। ନିଜ ଜନ୍ମଦିନରେ ଠାକୁର ପୂଜା କଲେ ଘରର ଜ୍ୱାଇଁ ଶିବ ଠାକୁରଙ୍କୁ।
ଠାକୁର ପୂଜା କଲେ କିଛି ଅସୁବିଧା ନାହିଁ, ଡେଲି କରୁଛି।
ହୁଁ, ବାବା କରିଥାନ୍ତେ, ତୁମେ କରିଦେଲ। ଆଉ ବାବା ଯେହେତୁ ଯାଇଛନ୍ତି ଗୋଟେ କାମରେ, ସେଥିପାଇଁ କି ତୁମେ ପୂଜା କରିଲ ଆଉ।
ଘିଅ ତ ନାହିଁ।
ତାଙ୍କ ଜନ୍ମଦିନ ସ୍ପେଶାଲ କ'ଣ ବନେଇଛୁ? ମଟନ୍ ଆଉ
ମଟନ, ବାଇଗଣ ଭଜା, ପାମ୍ପଡ଼।
ବଢ଼ିଆ। ଆଉ ମୁଁ ତ ନଥିଲି, ଟିକେ ପଳେଇଥିଲି, ଆଉ ସେମାନେ କଷା ଫଷା ଖାଇ ଦେଇଛନ୍ତି ସବୁ। ମୋତେ ଟିକେ ଦେ, କ'ଣ ଖାଇବା, ଭୋକ ଲାଗିଲାଣି। ମଟନ୍ କଷା ଖାଇସାରିଲାଣି? କେମିତି ଲାଗିଲା? ତ ଦେଖନ୍ତୁ, ମୋର ଟିକେ ମଟନ୍ କଷା ଏଇଠି ଅଛି, ଖାଇଦେବା। ତ ବାବା ଯାଇଥିଲେ ମାର୍କେଟ, ଆଉ ତାଙ୍କ ପାଇଁ ଗୋଟେ କେକ୍ ନେଇକି ଆସିଛନ୍ତି, ଯେହେତୁ ଆଜି ତାଙ୍କ ବର୍ଥଡେଟା। ଆଉ ଏଇଠି ଟିକେ ହବ। ଆଉ ପେନ୍ ଆଣିଛ ତାଙ୍କ ପାଇଁ? ଚାଲ ଚାଲ। ତ ହାପି ବାର୍ଥଡେରେ ବାବା ଦେଲେ ତାଙ୍କୁ ଗୋଟେ ପେନ୍। ପକେଟରେ ମାରିଦିଅ, ମାରିଦିଅ, ପକେଟରେ ମାରିଦିଅ। ରେଡି। ଆଉ ତୁମ ପାଇଁ ଆଉ ଗୋଟେ ବି ସରପ୍ରାଇଜ ଅଛି। ଆସ ଆସ ସମସ୍ତେ। ଦେଖେଇଲୁ। This is birthday cake. Happy birthday, Sunil. ବାବା ଯାଇକି ନେଇକି ଆସିଛନ୍ତି, ତ ଡାକିବ ତାଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆଜିର ଲୁକ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ କେମିତି ଲାଗୁଛି ଆମ ଘରେ ତମ ବର୍ଥଡେଟା ସେଲିବ୍ରେସନ୍ ହେଉଛି?
ବହୁତ ଖୁସି।
ଆଁ ଆଉ ମା ଆସୁ, କେକ୍ କଟିଂ ହବ। Happy birthday to you, happy birthday to you, happy birthday to dear Sunil, happy birthday to you. ଆଉ ଟିକେ କାଟ, ମୁଁ ଟିକେ ତୁମକୁ ଖୋଜେ। ଆଶୀର୍ବାଦ କରିଦିଅ ସବୁ। ନିଅ, ହାପି ବାର୍ଥଡେ କହିଦେ।
ଛୋଟିଆଟେ।
କିଏ କେତେ ଭଲ ପାଆନ୍ତି। ମା ଆସିଲା ଟିକେ, ଆମେ ଗୋଟେ ସେଲ୍ଫି ଉଠେଇଦେବା, ତାପରେ ଜନ୍ମଦିନ ସେଲିବ୍ରେସନ ସରିଯିବ।
ଗୋଟେ ମିନିଟ୍, ଆଉ ଗୋଟେ ଫଟୋ।
କେମିତି ଲାଗୁଛି ଖାଇକି କହିଲୁ? ମଙ୍ଗନିସ୍ ନା ବଢ଼ିଆ ଟେଷ୍ଟ, ମଙ୍ଗନିସ୍ର ଟେଷ୍ଟ ଭଲ। ମା ଆସ ଟିକେ।
କଣ କହିଲୁ, ଭ୍ୟାନିଲାର?
ନା, ଭାନିଲା ନୁହଁ।
ହଁ, ତ ଏବେ ମୁଁ ଯାଉଛି ଟିକେ ସ୍କୁଟି ଚଲେଇବି, ବହୁତ ଦିନ ହେଲାଣି ଚଲେଇନି।
କରିଛି ପା, ଚଲଉଛ ବୋଲି।
ଆମେ ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆମର ଆଜି ହେଇଛି ଉଷୁନା ଭାତ, ଜନ୍ମଦିନ ଉପଲକ୍ଷେ ହେଇଛି ପୁରା ଦେଶୀ ମଟନ୍, ଆଉ ଟିକେ ବଢ଼ିଆ ବଡ଼ ବଡ଼ ଆଳୁ ପଡ଼ିଛି। ଏଇଟା ହେଉଛି ମଟନ୍ଟା, ସ୍ପେଶାଲ ପିସ୍ଟା, ନଲି ପିସ୍। ଆଉ ଏଇଠି ବାବା ବସିଛନ୍ତି, ଏଇଠି ସିଏ ବସିଛନ୍ତି, ଏଇଠି ନାନ ବଢ଼ା ହେଇଛି, ତା ସହିତ ଭଜା ଆଉ ବାଇଗଣୀ। ଖାଇଦିଆ, କେମିତି ଲାଗୁଛି। ଲୁଣ ପା ଦେଇଛି।
ପିଆଜ ଫାଳଟା ମା ନେଇଯିବୁ ଲୋ, ତୁ ଖାଇବୁ।
ବଢ଼ିଆ ହେଇଛି। ପୁରା ଥୁଲଥୁଲିଆ ପିସ୍।
ଏଇ ପାଣିଟାକୁ ପିଇକି ସାରିଦେବା। ପାଣିଟା ଗରମ ହେଇଥିଲା, କେହି ପିଇକି ଗାଧେଇଲୁନି।
ନା, ଲଙ୍କା ଦରକାର ନାହିଁ।
ବୋବାଲ ପିସ୍।
ମତେ ଲଙ୍କା ଦେ ନା।
ମା, ମତେ ଟିକେ ଦେ, ମୁଁ ପିଆଜ ଯୋଉ ଚକଟିବି।
ବାଇଗଣଟା ପୁରା ଗୁଆ ଘିଅ ନା।
ବଢ଼ିଆ ଲାଗୁଛି ବାଇଗଣ।
ଯିଏ ରାନ୍ଧି ତାକୁ ଟିକେ thanks କୁହ।
କେମିତି ହେଇଛି ମଟନ୍?
ବଢ଼ିଆ, ପୁରା ସିଝି ହେଇଛି।
ମତେ କୁହ, ମୁଁ ବନେଇଛି।
ଗୋଟେ ପିସ୍ ଖାଇକି କହିଲ କେମିତି ଲାଗୁଛି?
ମୁଁ ବନେଇଛି ମଟନଟା।
ହୁଁ,
ସତରେ।
ପୁରା।
ଭଲ ହେଇଛି ନା? ବାବା, ତୁମକୁ କେମିତି ଲାଗୁଛି?
ଭଲ ହେଇଛି।
ଖାସିଟା ତ ପୁରା ବଢ଼ିଆ ଆଣିଛ ଆଉ।
ଗୋଟେ ଚକୁଡ଼ି ଏଇଠି ଚକୁଡ଼ୁନୁ।
ଚକୁଡ଼ୁନୁ, ଏଠି ଚକୁଟି ଦେ।
ତୁ ଭଲ ଚକୁଡ଼ୁ ଚକୁଡ଼ୁ।
ହୁଁ, ତୁ ଚକୁଟି ଦେ, ତୁ ବଢ଼ିଆ ଚକୁଡ଼ୁ। ଆହୁରି ମା କଣ ଧଣିଆ ଚଟଣି ଆଣିଲାଣି। ବଢ଼ିଆ ହେଇଛି ଖାଇବା।
ହଁ, ସାଲାଡ଼ କରନା।
ଆଉ ମା, ସାଲାଡ଼ ଦରକାର ନାହିଁ ଲୋ।
ତୋ ଥାଟା ଟିକେ ଟେକି ଦବ।
ତା ଖାଇଦେବା, ଭୋକ ଲାଗିଲାଣି ଜୋରେ।
ସେ ଲୁଣ ଦେନି। ଏଇଟା ଫୋପାଡ଼ି ଦେବା।
କଲିଜା ଦେଲନି ତାକୁ ଜୀବନକୁ ନା କଣ ଭୁବନକୁ?
ପୁରା ସିନା ପିସ୍।
ସେ ଲୁଣ ଦେଲେ ସିନା ଆମେ ଚକୁଡ଼ିବି। ଦହି ବାଇଗଣ, ବାଇଗଣଟା ପୁରା ଗୁଳା।
ବସିଗଲୁ ଆମେ ସବୁ।
ମାଂସଟା ନ
ଚାଲନ୍ତୁ ଖାଇ ନେବା। ତ ଟାଇମଟା କେମିତି କ'ଣ ପଳେଇଲା କି ଜାଣି ହେଲାନି।
ବାବା ମୋ ପାଇଁ ଟିକେ ଚା ମତେ ଦେଲେ।
ହଁ, ବାବା ତାଙ୍କୁ ଚା ଦେଲେ।
ନହେଲେ ଆଜି ରହୁନ, ସକାଳୁ କାଲି ପଳେଇବ।
କାଲି ବା ବାବା ଗୁରୁବାର।
ହଁ।
କାଲି ଗୁରୁବାର।
ଯାଆନ୍ତିନି।
ପହରଦିନ ଶନିବାର, ତାପରଦିନ ଅମାବାସ୍ୟା,
ମାଘ ସପ୍ତମୀ।
ମୁଁ ଯିବି 25 ତାରିଖ ଆଇଲେ ସିଆଡ଼ୁ ମାଆଙ୍କୁ ଦେଖିବା।
ହଉ, ଯିବ ଟିକେ ବୁଲିକି ଆସିବ। ଆଉ ଚାଲ, ଆମେ ଏବେ ପଳେଇବୁ ଘରକୁ। ମା ତାର ସବୁ ବ୍ୟାଗରେ କଣ ଦେଇଛି।
ସବୁଦିନ 4ଟା ବେଳେ କହୁଛନ୍ତି।
ଦେଖିବା ଘରେ ପହଞ୍ଚିଲେ ଟିକେ ଲାଗିଗଲା।
ଆଉ
ତ ଏଇଟା ହଉଛି ମୋ ବର୍ଥଡେ ଗିଫ୍ଟ, ମାନେ ମୋ ବର୍ଥଡେର ଗିଫ୍ଟ ତାର ପେଣ୍ଡିଂ ଥିଲା, ସେ ମତେ ଦେଲା।
ଲଗେଇଦେଲୁ ଗାଲରେ।
ଏମିତି ଗୁଡ଼େ ମାଡ଼ିଛି।
ଆଉ ଟିକେ ଲଗେଇଦେବି?
ନା।
ସେ ଭିତରକୁ ଗଲାବେଳକୁ ଇଆଡ଼ୁ ଏବାଡ଼େ ତଳ ବାଟ ବୁଲି।
ତ ଆମେ ଚାଲିଲୁ ଏବେ ଘରକୁ ସମସ୍ତଙ୍କୁ ଟାଟା କରି। ତାପରେ ଘରେ ଆସିକି ପହଞ୍ଚିଲା ପରେ ତାଙ୍କ ବର୍ଥଡେ ବି ସେଲିବ୍ରେସନ୍ ହେଲା। ଏଇଟା ହେଉଛି ବର୍ଥଡେ କେକ୍। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ।
ଗୋଟେ ଫଟୋ ଉଠେଇଦେଲେ ଏଇଠି। ନା ଆଇନି, ଫଟୋ ଉଠେଇ ତାପରେ ଏଇଠି ଏଇଠି ଦାଦା, ଗୋଟେ ଏଇଠିକି ଆସ। ଆଇଫୋନ ଉଠ।
ଯା ଭାଇ।
ତ ଏଠି ଡାଡି ସମସ୍ତଙ୍କର ଫଟୋ ଉଠେଇ ଦେଉଛନ୍ତି।